ଉତ୍ତରପ୍ରଦେଶରୁ ଆସି ପହଞ୍ଚୁଛି ଏହି ଖବର। ଉତ୍ତରପ୍ରଦେଶ ଔରିଆରେ ଭୟଙ୍କର ଦୁର୍ଘଟଣା, 23 ଶ୍ରମିକ ମୃତ। ଲକ୍ଷ୍ନୌ ଆଗ୍ରା ଏନ୍ଏଚ୍ରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିରେ 23 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁଦ୍ଧକାଳୀନ ଭିତରେ ମୃତାହତଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରକ୍ରେ ଉତ୍ତରପ୍ରଦେଶରୁ ରାଜସ୍ଥାନ ଫେରିବା ବେଳେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ 23 ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ମାଲବାହୀ ଟ୍ରକ୍ ସହିତ ପ୍ରବାସୀ ଶ୍ରମିକଙ୍କ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଥିରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ଏପର୍ଯ୍ୟନ୍ତ ଖବର ଆସି ପହଞ୍ଚୁଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶ ଔରିଆରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ 23 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଲକ୍ଷ୍ନୌ ଆଗ୍ରା ଏନ୍ଏଚ୍ରେ ଦୁଇ ଟ୍ରକ୍ ମଧ୍ୟରେ ହୋଇଛି ଏହି ମୁହାଁମୁହିଁ ଧକ୍କା, ଯେଉଁଥିରେ 23 ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ଏବେ ମଧ୍ୟ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଟ୍ରକ୍ରେ ଉତ୍ତରପ୍ରଦେଶରୁ ରାଜସ୍ଥାନ ଫେରୁଥିଲେ ଶ୍ରମିକ। ଠିକ୍ ସେତିକି ବେଳେ ଘଟିଛି ଦୁର୍ଘଟଣା, ଯେତେବେଳେ ହଜାର ହଜାର ଶ୍ରମିକ, ବର୍ତ୍ତମାନ ପ୍ରବାସୀ ଶ୍ରମିକ ନିଜ ଘରକୁ ଫେରୁଛନ୍ତି, ନିଜ ଭିଟାମାଟିକୁ ଫେରୁଛନ୍ତି। ଦେଶ ତମାମ ଅନେକ ଜାଗାରେ ଏଭଳି ଦୁର୍ଘଟଣାର ଖବର ଆସି ପହଞ୍ଚୁଥିବା ବେଳେ ବର୍ତ୍ତମାନର ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚିଛି, ଉତ୍ତରପ୍ରଦେଶରେ କିଭଳି ଏକ ସଡ଼କ ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉତ୍ତରପ୍ରଦେଶ ଔରିଆରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଲକ୍ଷ୍ନୌ ଆଗ୍ରା ଏନ୍ଏଚ୍ରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲେ, ଯେଉଁଥିରେ 23 ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେପଟେ ଦୁର୍ଘଟଣାସ୍ଥଳରେ ପହଞ୍ଚିଛି ସ୍ଥାନୀୟ ପ୍ରଶାସନ। ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି, ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଉଛି। ଉତ୍ତରପ୍ରଦେଶ ଔରିଆରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ 23 ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଉତ୍ତରପ୍ରଦେଶ ଔରୈୟାରୁ ଚିତ୍ର, ଯେଉଁଠି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ଯେଉଁମାନେ ଆହତ ହୋଇଛନ୍ତି, ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଉଛି। କିଭଳି ସୁବିଧାରେ ଚିକିତ୍ସା କରାଯିବ, ସୁବନ୍ଦୋବସ୍ତ ମଧ୍ୟ କରାଯାଉଥିବା ଖବର ଆସୁଛି। ଉତ୍ତରପ୍ରଦେଶ ଔରୈୟାରେ ଘଟିଛି ଦୁର୍ଘଟଣା, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଏଭଳି ଚିତ୍ର ସାମ୍ନାକୁ ଆସିଥିବା ବେଳେ 30 ଶ୍ରମିକଙ୍କର ବର୍ତ୍ତମାନ ସୁଦ୍ଧା ଖବର ଆସି ପହଞ୍ଚୁଛି ଗୁରୁତର ଆହତ ହୋଇଛନ୍ତି, 23 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ ଔରୈୟାରେ ଘଟିଛି ଦୁର୍ଘଟଣା। 23 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି 15 ଜଣ ଏବଂ ସାମାନ୍ୟ ଆହତ ମଧ୍ୟ ଆହୁରି ଅନେକ ଶ୍ରମିକ ହେଉଥିବାର ଆକଳନ କରାଯାଉଛି। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଜି ଟ୍ରକ୍ରେ ଉତ୍ତରପ୍ରଦେଶରୁ ରାଜସ୍ଥାନ ଫେରିବା ବେଳେ ଆଜି ଭୋରରେ ଘଟିଛି ଏହି ଦୁର୍ଘଟଣା, ଯାହା ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି ଯେ ଏକ ମାଲବାହୀ ଟ୍ରକ୍ ସହିତ ପ୍ରବାସୀ ଶ୍ରମିକଙ୍କ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ କି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ଯାହା ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି ଯେ 23 ଜଣଙ୍କର ମୃତ୍ୟୁ ହୋଇଛି, 15 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଆହୁରି ଅନେକ ଶ୍ରମିକ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶ ଔରୈୟାରେ ଘଟିଛି ଦୁର୍ଘଟଣା। ଲକ୍ଷ୍ନୌ ଆଗ୍ରା ଏନ୍ଏଚ୍ରେ ଦୁଇ ଟ୍ରକ୍, ଗୋଟିଏ ମାଲବାହୀ ଟ୍ରକ୍ ଏବଂ ଅନ୍ୟ ଗୋଟିଏ ପ୍ରବାସୀ ଶ୍ରମିକଙ୍କୁ ଧରି ରାଜ୍ୟକୁ ଫେରୁଥିବା, ରାଜସ୍ଥାନକୁ ଫେରୁଥିବା ଅନ୍ୟ ଏକ ଟ୍ରକ୍ ମଧ୍ୟରେ ଧକ୍କା ହେବାରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ଯାଉଥିବା ଟ୍ରକ୍ରେ ଥିବା ପ୍ରାୟ 40ରୁ ଅଧିକ ଶ୍ରମିକଙ୍କ ମଧ୍ୟରୁ 23 ଜଣଙ୍କର ମୃତ୍ୟୁ ହୋଇଛି। 15 ଜଣ ବର୍ତ୍ତମାନ ସୁଦ୍ଧା ଗୁରୁତର ଆହତ ହୋଇଥିବା ପ୍ରାଥମିକ ରିପୋର୍ଟ ଆସିଥିବା ବେଳେ ଅନେକ ଶ୍ରମିକ ସାମାନ୍ୟ ମଧ୍ୟ ଆହତ ହୋଇଛନ୍ତି। ଦେଶବ୍ୟାପୀ ବର୍ତ୍ତମାନ ପ୍ରବାସୀ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ସାମ୍ନାକୁ ଆସୁଛି। ଓଡ଼ିଶାକୁ ଆସୁଥିବା ବସ୍ ମଧ୍ୟ ଦୁର୍ଘଟଣା ହୋଇଥିଲା, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପୂର୍ବରୁ ପହଞ୍ଚାଇଥିଲୁ। ଏବେ ଉତ୍ତରପ୍ରଦେଶରୁ ଆସି ପହଞ୍ଚୁଛି। ଉତ୍ତରପ୍ରଦେଶ ଔରୈୟାରେ ଘଟିଛି ଦୁର୍ଘଟଣା, ଯେଉଁଥିରେ 23 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ରାଜସ୍ଥାନ, ବିହାରରେ ମଧ୍ୟ ଆକ୍ସିଡେଣ୍ଟର ଖବର ଆସିଥିଲା, ଦୁର୍ଘଟଣାର ଖବର ଆସିଥିଲା, ଯେଉଁଥିରେ 14 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ଉତ୍ତରପ୍ରଦେଶ ଔରୈୟାରୁ, ଯେଉଁଠି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏକାଥରକେ 23 ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଯୁଦ୍ଧକାଳୀନ କରିଛି।